ମନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଶ୍ରୀ ତପନ କୁମାର ନାୟକ, ଜିଲ୍ଲା ଚାରଣ ସଂଗଠକ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ, ପରୀକ୍ଷା ନିୟନ୍ତ୍ରକ ଆମର କେନ୍ଦୁଝର ଜିଲ୍ଲାର। ଯାହା ହେଉ, ମୁଁ ଆଜି କହି ରଖୁଛି, ମହାପ୍ରଭୁଙ୍କର ଅପାର କୃପାରୁ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ତରଫରୁ ଆଜି ଦେଶ ବିଦେଶରେ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜିକା ଦିନରେ ଆମେ କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକରେ ମଧ୍ୟ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ସେଣ୍ଟ ଜାଭିୟରରେ ଅଛୁ। ଯାହା ଖୁସି ଲାଗୁଛି, ଆଜି ଆମ କେନ୍ଦୁଝର ଜିଲ୍ଲାରେ 7600 ପିଲା ପରୀକ୍ଷା ଦେଇଛନ୍ତି ଆମ ପ୍ରଭୁଙ୍କ କୃପାରୁ। ଯାହା ହଉ, ମହାପ୍ରଭୁ କ'ଣ ଖାଉଛନ୍ତି, ନୀତିକାନ୍ତି କ'ଣ, ମହାପ୍ରଭୁ କ'ଣ ପିନ୍ଧୁଛନ୍ତି ବସ୍ତ୍ର, ଆମର ସଂସ୍କୃତି କଳା ପରମ୍ପରାକୁ ନେଇକି ଆମର ପିଲାମାନଙ୍କୁ ଦିଆହେଇଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତି ପରୀକ୍ଷାର 1068ଟି ପ୍ରଶ୍ନ ଥିବା ଗୋଟିଏ ପୁସ୍ତକ, ତା ଭିତରେ ଉତ୍ତର ମଧ୍ୟ ଥିଲା। ଆମେ ପିଲାମାନଙ୍କୁ 2 ମାସ ସମୟ ଦେଇଥିଲୁ। 2 ମାସ ଭିତରେ ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ, ସବୁ ଶିକ୍ଷାନୁଷ୍ଠାନରେ ପିଲାମାନେ ଭାଗ ନେଇଛନ୍ତି। ଆମକୁ ଖୁସି ଲାଗୁଛି। ଯାହା ହଉ, ସମସ୍ତେ ମଧ୍ୟ ମିଡ଼ିଆ ଭାଇଠୁ ଆରମ୍ଭ କରି ସମସ୍ତେ ଆମକୁ ସହଯୋଗ କରିଛନ୍ତି, ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ବଞ୍ଚାଇ ପାରିବା, ଆମେ ଏ ଭାବରେ ଚାରଣ ଗୋଷ୍ଠୀ ତା'ର ପଦକ୍ଷେପ ନେଉଛି। ଜୟ ଜଗନ୍ନାଥ।
ଆପଣମାନେ ଦେଖନ୍ତୁ, ଆଜି ଦିନରେ ପିଲାମାନେ ଯେଉଁ ପାଠପଢ଼ାର ଦୌଡ଼ରେ ଅଛନ୍ତି, ଆଜି ଇଂରାଜୀ ମିଡ଼ିୟମ୍ ହେଉ କି ଓଡ଼ିଆ ମିଡ଼ିୟମ୍ ହେଉ, ସମସ୍ତେ ପାଠ୍ୟକ୍ରମ ସହିତ ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି। କୌଣସି ଜଗନ୍ନାଥ ପରମ୍ପରା ବା ଆମର ଯେଉଁ ସାହିତ୍ୟ ପରମ୍ପରା, ଯେଉଁ ପ୍ରଭୁ ସାରା ବିଶ୍ୱର ଆରାଧ୍ୟ ଦେବତାଙ୍କ ବାବଦରେ ଜାଣିବା, ତାଙ୍କର ସଂସ୍କୃତି ନିହାତି ଦରକାର। କାହିଁକି ଯାହାଙ୍କର ଇସାରାରେ ସାରା ବିଶ୍ୱ ଚାଲୁଛି, ଆମେ ସେହି ବିଶ୍ୱାସ ହିଁ ଭଗବାନ। ଆମେ ଯଦି ପିଲାମାନଙ୍କ ଭିତରେ ସେହି ବିଶ୍ୱାସ ନ ଜନ୍ମାଇବା, ଆମର ଆରାଧ୍ୟ ଦେବତା ଯେଉଁ ଜଗନ୍ନାଥ ଆମ ଓଡ଼ିଶାରେ ପୁରୀ ଧାମରେ ବିରାଜମାନ କରିଛନ୍ତି, ତାଙ୍କର ଯେଉଁ ଆଶୀର୍ବାଦ ଭିକ୍ଷା ଆମେ କରିବା ଏବଂ ତାଙ୍କର ଆମ ନିଜର ଆମ ଓଡ଼ିଶା ଭାରତର ଉନ୍ନତି କରିବା ପାଇଁ ଯେଉଁ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଅବଦାନ ରହିଛି, ତାହା ପିଲାମାନଙ୍କ ମଧ୍ୟରେ ବାଣ୍ଟିବା ଦରକାର। ଏବଂ ଜଗନ୍ନାଥଙ୍କର ଯେଉଁ ପୁରୀରେ ଜଗନ୍ନାଥଙ୍କର ଯେଉଁ ଆସିଲେ, ଓଡ଼ିଶା ଧାମକୁ ଯେଉଁ ଆସିଲେ, ତାହା ବାବଦରେ ପିଲାମାନେ ସେ ସଂସ୍କୃତି ପରମ୍ପରାକୁ ନିହାତି ଜାଣିବା ଦରକାର ଏବଂ ବିଶ୍ୱାସ ରହିବା ଦରକାର। ହେଲେ ତାହା କେବେ ସାର୍ଥକ ହୋଇନଥାଏ। ତେଣୁ ନିଶ୍ଚିତ ଭଗବାନଙ୍କ ପ୍ରତି ଭରସା ଓ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ନିଶ୍ଚିତ ଆମେ ବି ଚିନ୍ତା କରିଛୁ, ଆମେ ଇଂରାଜୀ ମିଡ଼ିୟମର ଦୁହାଇ ଦେଇ ଆମେ ଆଜି ପିଲାମାନଙ୍କୁ ରସାତଳକୁ ପେଲି ଦେଉଛୁ। ଯେହେତୁ ଯୁଗ ବର୍ତ୍ତମାନ ଟ୍ରେଣ୍ଡ କହୁଛି ଯେ ଇଂରାଜୀ ନହେଲେ ହେଉନାହିଁ, ବାଧ୍ୟ ହୋଇ ଆମେ ଇଂରାଜୀ ମିଡ଼ିୟମ ସହିତ ଆମେ ଯେତେ ପ୍ରକାର ହିନ୍ଦୁ ଆରାଧ୍ୟ ସନାତନ ଧର୍ମର ଯେତେ ପ୍ରକାର ପ୍ରୋଗ୍ରାମ, ପର୍ବପର୍ବାଣୀ ଆମେ ଏଇଠି ପାଳନ କରୁଛୁ। ରାଧାଷ୍ଟମୀ, ମାନେ ଜନ୍ମାଷ୍ଟମୀ, ସବୁ ପ୍ରକାର ପର୍ବ ଆମେ ପାଳନ କରୁଛୁ। ନିହାତି ପିଲାମାନେ ଏହି ହିନ୍ଦୁଙ୍କର ଆରାଧ୍ୟ ଦେବତାଙ୍କ ବାବଦରେ ଜାଣିବା ଦରକାର। ଏହା ନ ଜାଣିଲେ ଆଗାମୀ ଦିନରେ ଏ ହିନ୍ଦୁ ସଭ୍ୟତା, ସନାତନ ଧର୍ମ ଧ୍ୱଂସ ହୋଇଯିବାର ଆଶଙ୍କା ଅଛି।
ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସବୁ ଓଡ଼ିଆ ପିଲା ଜାଣିବାର ଆବଶ୍ୟକତା ଅଛି। ସେଇଥିପାଇଁ ଚାରଣ ଗୋଷ୍ଠୀ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଏବଂ ଏହି ପ୍ରୟାସ ସଫଳ ହେଉ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବେ, ଜଗନ୍ନାଥଙ୍କର ବିଭିନ୍ନ ବେଶ, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବିଷୟରେ ଏବଂ ପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଅବଗତ ହେବା ପାଇଁ ଗୋଟେ ପ୍ରୟାସ। ତେଣୁ ଯେହେତୁ ଆମେ ଓଡ଼ିଶାର ସନ୍ତାନ, ଓଡ଼ିଆ, ଆମ ବିଷୟରେ ସେଇ ଭାବାବେଗ ସୃଷ୍ଟି ହେବା ଦରକାର ଏବଂ ଭଗବାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଆମେ ସମସ୍ତେ ସଚେତନ ହେବା ଦରକାର। ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟାଳୟ ସ୍ତରରୁ ପ୍ରଭୁଙ୍କ ବିଷୟରେ ଅବଗତ ହେଇନାହାନ୍ତି, ସେମାନଙ୍କୁ ଅବଗତ କରିବା ପାଇଁ ଚାରଣ ଗୋଷ୍ଠୀର ଏକ ପ୍ରୟାସ। ସେଥିପାଇଁ ଚାରଣ ଗୋଷ୍ଠୀ ପୁରୀ ସଂଗଠନକୁ ମୁଁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି।
ଆମ ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କ ବିଷୟରେ ଆମେ ଏହି ପରୀକ୍ଷା ମାଧ୍ୟମରେ, ଏହି ପୁସ୍ତକ ମାଧ୍ୟମରେ ଅନେକ କିଛି ଜ୍ଞାନ ଆହରଣ କଲୁ। ତାଙ୍କର ନୀତିକାନ୍ତି, ସକାଳର ଧୂପ, ଭୋଗ, ପତାକା ଲାଗି ସବୁ ଏହି ପୁସ୍ତକରେ ଆମେ ପାଇବାକୁ ପାଇଲୁ ଏବଂ ଆମେ ଆମ ସଂସ୍କୃତି ବିଷୟରେ ମଧ୍ୟ କିଛି ଜ୍ଞାନ ଆହରଣ କଲୁ। ଯାହା ଆମେ ଆମ ଓଡ଼ିଆର ମଉଡ଼ମଣିଙ୍କ ବିଷୟରେ ଯାହା କିଛି ଅଜଣା ଥିଲା, ତାହା ଏହି ପୁସ୍ତକରେ ସବୁକିଛି ଉଲ୍ଲେଖ ଅଛି। ତାକୁ ମଧ୍ୟ ଆମେ ପଢ଼ିଲୁ।